ବୋଉ, ଏ ବୋଉ, ଆରେ କ'ଣ କରୁଛୁ? ଟିକେ ଶୁଣିଯା ତ। ବର୍ଷ ବର୍ଷ ଧରି ମୋ ବୋଉ ଯୋଉ ସ୍ୱପ୍ନ ଦେଖି ଆସୁଥିଲା, ଆଜି ତାର ସେ ସ୍ୱପ୍ନ ସବୁ ସାକାର ହେଇଗଲା। ସଂଘର୍ଷମୟ ଜୀବନରୁ ମୋ ବୋଉକୁ ମୁକ୍ତି ମିଳିଗଲା। ଏବେ ମୋ ବୋଉର ଆରାମ କରିବାର ସମୟ। ଅବଶିଷ୍ଟ ଜୀବନ ତାର କେମିତି ସୁଖରେ ଶାନ୍ତିରେ କଟିଯାଉ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ଗୁହାରି।
ମୋ ସୁଖ ଶାନ୍ତିର ଆଧାର ହଉଛୁ ତୁ। ମୋ ପାଇଁ ଗୁହାରି ନୁହେଁ, ବରଂ ତୁ ତୋ ପାଇଁ ଗୁହାରି କର। ଆଚ୍ଛା, ମତେ କଣ ପାଇଁ ଡାକୁଥିଲୁ ଶୁଣେ?
ମୋର ପୋଷ୍ଟିଂ ହେଇଗଲା।
କଣ?
ଆମକୁ ଏବେ ଏ ସହର ଛାଡ଼ିବାକୁ ହବ।
କୋଉ ଥାନାରେ ତୋର ପୋଷ୍ଟିଂ ହେଲା?
ସୁଜନପୁର।
ନା ନା, ତୁ ସେ ଜାଗାକୁ ଯିବୁନି। ବରଂ ତୁ ତୋ ଅଫିସରଙ୍କୁ କହ, ସେ ତୋତେ ଆଉ କୋଉ ଥାନାକୁ ପଠେଇବେ।
ସେମିତି ହେଇପାରିବନି ବୋଉ। ଟ୍ରେନିଂ ପରେ ଏଇଟା ମୋର ପ୍ରଥମ ପୋଷ୍ଟିଂ। ଚେଞ୍ଜ କରିବା କଥା କହିବି ମାନେ ଉପରିସ୍ଥ ଅଫିସରଙ୍କ ପାଖରେ ମୋର ଇମ୍ପ୍ରେସନ ଖରାପ ହେଇଯିବ। ହେଲେ ଚେଞ୍ଜ କରିବାକୁ ତୁ କ'ଣ ପାଇଁ କହୁଛୁ?
ନାଇଁ, ଏମିତି ଶୁଣିଥିଲି ସେ ଏରିଆରେ ଗୁଣ୍ଡା ବଦମାସ ମାନଙ୍କର ରାଜୁତି ଚାଲେ ବୋଲି। ରାଜନୀତି କ୍ଷେତ୍ର ବି ସେମାନେ ବହୁତ ଭୟଙ୍କର। ସେମାନେ ଯଦି ତୋର କିଛି କ୍ଷତି କରି ବସନ୍ତି?
ତୁ ଆଉ ହବନି ବୋଉ। କୋଉ ଏରିଆରେ ଗୁଣ୍ଡା ନାହାନ୍ତି ନା ରାଜନୈତିକ ହିଂସାକାଣ୍ଡ ନାହିଁ? ତୋ ମନ ଭିତରେ ଯଦି ଏତେ ଭୟ ଅଛି, ତାହେଲେ ମୋତେ ପୋଲିସ କରଉଥିଲୁ କ'ଣ ପାଇଁ?
ହଁ ଯେ, କିନ୍ତୁ ମୁଁ ତୋ ସହ ସେ ସୁଜନପୁର ଯିବିନି।
ନାଇଁ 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 ନାଇଁ, ସେମିତି କେମିତି ହବ? ମୁଁ ଯୁଆଡ଼େ ଯିବି, ଯୋଉଠି ରହିବି, ତୁ ମୋ ସହିତ ଯିବୁ ଆଉ ମୋ ସହିତ ବି ରହିବୁ। ତତେ ଛାଡ଼ି ମୁଁ କ'ଣ ରହିପାରିବି ବୋଉ?
ହଁ ଯେ, କିନ୍ତୁ ମୁଁ ତୋ କ୍ୱାର୍ଟର ବାଦେ ପାଗ ପକେଇବି ନାହିଁ କି ସେ ଏରିଆରେ ତୋ ସହ ମୁଁ କୁଆଡ଼େ ବୁଲାବୁଲି କରିବାକୁ ଯିବି ନାହିଁ। ଯଦି ତୁ ମୋର ଏଇ କଥା ରଖିବୁ, ତାହେଲେ ମୁଁ ତୋ ସହ ଯିବି।
ହଉ ହେଲା, ମୁଁ ତୋ କଥା ନିଶ୍ଚୟ ରଖିବି। ହେଲେ ବୋଉ, ତତେ ଏଠି ଗୋଟେ କଥା ପଚାରିବି, ସତ କହିବୁ ନା?
କୋଉ କଥା?
ମୋ ବାପା କିଏ?
ମାନେ?
ମାନେ ସେ କ'ଣ କରନ୍ତି, କୋଉଠି ରୁହନ୍ତି, ସେ ବଞ୍ଚିଛନ୍ତି ନା?
ଏଇ ଚୁପ୍! ଏମିତି ଅଶୁଭ କଥା ତୁଣ୍ଡରେ ଧରିବା ଉଚିତ ନୁହେଁ। ହେଲେ ଆଜି ହଠାତ୍ ତୋ ବାପାଙ୍କ ବିଷୟରେ ଜାଣିବାକୁ ତୋର ଇଚ୍ଛା କ'ଣ ପାଇଁ ହେଲା? ବାପା ମା ଉଭୟ କର୍ତ୍ତବ୍ୟ କରିବାରେ ମୋର କ'ଣ କିଛି ଅବହେଳା ଲାଗି ତୋ ଉପରେ?
ନାଇଁ ବୋଉ ନାଇଁ, ସେମିତି ଭାବନା ମୋ ମନ ଭିତରେ ଆସିନି କି କେବେ ଆସିବନି ମଧ୍ୟ। ହେଲେ ଶଙ୍ଖା ସିନ୍ଦୁର ପିନ୍ଧା ମୁଁ ତୋତେ କେବେ ସଧବା ବେଶରେ ଦେଖିଛି ନା ଧଳା ଶାଢ଼ୀ ପିନ୍ଧା ବିଧବା ବେଶରେ? କାଳେ ତୁ ଖରାପ ଭାବିବୁ, କାଳେ ତୋ ମନରେ କଷ୍ଟ ଲାଗିବ, ସେଇଥିପାଇଁ ପଚାରୁ ନଥିଲି।
ତାହେଲେ ଆଜି କ'ଣ ପାଇଁ ପଚାରିଲୁ? କାହିଁକି ଏମିତି ପ୍ରଶ୍ନ ପଚାରି ମୋ ଅତୀତର ସେଇ ଯନ୍ତ୍ରଣାମୟ ଜୀବନକୁ ମନେ ପକେଇ ଦଉଛୁ?
ଟିକିଏ ଆଶୀର୍ବାଦ ପାଇବା ପାଇଁ। ତା ଛଡ଼ା ଏ ସମାଜରେ ମୋର ତ ପୁଣି ପରିଚୟ ଆବଶ୍ୟକ ଅଛି କି ନାହିଁ? ଆଜି ତୁ ବଞ୍ଚିଛୁ, କାଲି ତ ଅନୁପସ୍ଥିତିକୁ ନେଇ ଏ ସମାଜ ଯେତେବେଳେ ମୋତେ ଜାରଜ କହି ବିଦ୍ରୂପ କରିବ, ତୋ ଚରିତ୍ରକୁ ନେଇ ନିନ୍ଦା ଅପବାଦର କଥା କହିବ, ସେସବୁ କ'ଣ ମୁଁ ସହିପାରିବି? ମୋତେ କ'ଣ କଷ୍ଟ ଲାଗିବନି? ଯନ୍ତ୍ରଣାରେ ମୁଁ କ'ଣ ଛଟପଟ ହେବିନି?
ନାଇଁରେ ଧନ, ତୁ ଜାରଜ ନୁହେଁ କି ମୁଁ ମଧ୍ୟ ପାପ ସମ୍ପର୍କ କରି ତତେ ଜନ୍ମ ଦେଇନି।
ବୋଉ,
ପବିତ୍ର ଗଙ୍ଗାଜଳି ଭଳି ତୋର ଜନ୍ମ, ଅମୃତ ସମ୍ପର୍କରୁ ତୋର ସୃଷ୍ଟି। ହେଲେ କ'ଣ କରିବି, ଗୋଟାଏ ଗରିବ ଅସହାୟ କଳାକାରଟିଏ ମୁଁ ଥିଲି। କଳାରେ କଳାରେ ଜୀବନ ବିତଉଥିଲେ ବି ମୋ ନିଜକୁ ମୁଁ କଳାରେ କଳଙ୍କିତ କରିନଥିଲି। କଳାର ମଧୁରତାରେ ହଜିଯାଇ ଆଉ ଏକ କଳାକାର ସହ ମୁଁ ପ୍ରେମରେ ଛନ୍ଦି ହେଇଯାଇଥିଲି। ସ୍ୱାମୀ ସ୍ତ୍ରୀ ଚରିତ୍ରରେ ଦୁହେଁ ଅଭିନୟ କରୁ କରୁ ସାମାଜିକ ସ୍ୱୀକୃତି ନଥାଇ ଆମେ ଦୁହେଁ ସତସତିକା ନିଜ ଭିତରେ ସ୍ୱାମୀ ସ୍ତ୍ରୀ ହେଇଯାଇଥିଲୁ।
ହେଲେ ସାମାଜିକ ରୀତିନୀତି ଅନୁସାରେ ତମର ବାହାଘର ହେଇପାରିଲାନି କାହିଁକି?
ସେତେବେଳେ ସିଏ ଥିଲେ ବିବାହିତ, ତାଙ୍କର ଛୋଟ ଛୋଟ ପୁଅ ଦୁଇଟି ମଧ୍ୟ ଥିଲେ।
କିନ୍ତୁ ଦ୍ୱିତୀୟ ବିବାହ ତ ଆମ ସମାଜରେ ଗ୍ରହଣୀୟ।
କିନ୍ତୁ ତାଙ୍କ ପରିବାର ପାଇଁ ଗ୍ରହଣୀୟ ନଥିଲା, କାହିଁକି ନା ସେତେବେଳକୁ ତୁ ମୋ ଗର୍ଭକୁ ଆସି ସାରିଥିଲୁ। ଆମ ସମ୍ପର୍କ କଥା ତାଙ୍କ ଘର ଲୋକ ଜାଣି ସାରିବା ପରେ ତୋ ବାପାଙ୍କୁ ତାଙ୍କ ବାପା ବହୁତ ଧିକ୍କାର କଲେ। ତୋ ବାପାଙ୍କ ଆତ୍ମସମ୍ମାନ ରକ୍ଷା କରିବା, ତାଙ୍କୁ କଳଙ୍କ ମୁକ୍ତ କରିବାକୁ ତାଙ୍କ ବାପାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେ ଗାଁ ଛାଡ଼ି ଚାଲି ଆସି ତୋ ବାପାଙ୍କ ପାଇଁ ଅଜ୍ଞାତବାସର ଜୀବନକୁ ଆଦରି ନେଲି। କାହିଁକି ନା ମୁଁ ମୋ ସ୍ୱାମୀଙ୍କର ନିନ୍ଦା ଶୁଣିବାକୁ ଇଚ୍ଛା କରିନଥିଲି।
ତାହେଲେ ଏ ଜନ୍ମରେ ମୁଁ କ'ଣ ମୋ ବାପାଙ୍କ ପରିଚୟ ପାଇପାରିବିନି?
ଧରିନେ, ତା ତୋ ପାଇଁ ମଙ୍ଗଳ।
ହେଲେ ମୋ ବାପାଙ୍କର ବିଷୟରେ କିଛି ତ ଟିକେ କହ। ମାନେ ତାଙ୍କ ଚରିତ୍ର, ଆଚାର, ବ୍ୟବହାର କେମିତି ଥିଲା? ବଞ୍ଚିଥିବା ପର୍ଯ୍ୟନ୍ତ ଖୋଜି ପାଇବାକୁ ଚେଷ୍ଟା କରିବି, ପାଇଗଲେ ପରିଚୟ ନ ଦେଇ ଅପରିଚିତ ଭାବେ ଆଶୀର୍ବାଦ ଭିକ୍ଷା କରିବି।
ରାମାୟଣର ବିଷୟବସ୍ତୁ ଉପରେ ତୋର କିଛି ଧାରଣା ଅଛି?
ହଁ, କିଛି କିଛି ଜାଣିଛି। ରାଜା ଦଶରଥ, ତାଙ୍କର ତିନୋଟି ପତ୍ନୀ କୈକେୟୀ, ସୁମିତ୍ରା, କୌଶଲ୍ୟା, ତାଙ୍କର ଚାରୋଟି ପୁଅ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଇ ସୀତା ଚୋରି, ରାମ ରାବଣ ଯୁଦ୍ଧ, ଲଙ୍କା ପୋଡ଼ି, ଏମିତି କିଛି କିଛି ଜାଣିଛି।
ତାହେଲେ ଧରିନେ, ତୋ ବାପାଙ୍କ ଚରିତ୍ର ଠିକ ରାଜା ଦଶରଥଙ୍କ ପରି, ଆଉ ତାଙ୍କ ସହ ମୋର ସମ୍ପର୍କ ଠିକ ରାଣୀ ସୁମିତ୍ରାଙ୍କ ଭଳି।
ମୋ ବାପା କ'ଣ ରାମଲୀଳା କରୁଥିଲେ?
ହଁ, ମୁଁ ବି ମଧ୍ୟ ରାଣୀ ସୁମିତ୍ରାଙ୍କ ଚରିତ୍ର ଅଭିନୟ କରୁଥିଲି।
ଏବେ ବି କ'ଣ ମୋ ବାପା ରାମଲୀଳା କରୁଛନ୍ତି?
ସେ କଥା ମୁଁ କେମିତି କହିବି? ଆଜିକାଲି ତ ଆମ ରାଜ୍ୟରୁ ପ୍ରାୟ ରାମଲୀଳା ହଜିଗଲାଣି। ଯଦି ବି କାଁ ଭାଁ କୋଉଠି ହଉଥିବ, ତାର ବି ମୁଁ କିଛି ହିସାବ ରଖିନି। ଆଉ ଯଦି ତୋ ବାପା ବଞ୍ଚିଥିବେ, ସୁସ୍ଥ ଥିବେ, ତାହେଲେ ରାମଲୀଳା ଭଳି ଲୋକନାଟ୍ୟ କଳାକୁ ସେ ନିଶ୍ଚୟ ବଞ୍ଚେଇ ରଖିଥିବେ, ଆଉ ସେ ମଧ୍ୟ ରାଜା ଦଶରଥ ଭୂମିକାରେ ଅଭିନୟ କରୁଥିବେ।
ବୋଉ, ବୋଉ, ଏ ବୋଉ, ଆରେ କ'ଣ କରୁଛୁ? ଟିକେ ଶୁଣିଯା ତ। ବର୍ଷ ବର୍ଷ ଧରି ମୋ ବୋଉ ଯୋଉ ସ୍ୱପ୍ନ ଦେଖି ଆସୁଥିଲା, ଆଜି ତାର ସେ ସ୍ୱପ୍ନ ସବୁ ସାକାର ହେଇଗଲା। ସଂଘର୍ଷମୟ ଜୀବନରୁ ମୋ ବୋଉକୁ ମୁକ୍ତି ମିଳିଗଲା। ଏବେ ମୋ ବୋଉର ଆରାମ କରିବାର ସମୟ। ଅବଶିଷ୍ଟ ଜୀବନ ତାର କେମିତି ସୁଖରେ ଶାନ୍ତିରେ କଟିଯାଉ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ଗୁହାରି।
ମୋ ସୁଖ ଶାନ୍ତିର ଆଧାର ହଉଛୁ ତୁ। ମୋ ପାଇଁ ଗୁହାରି ନୁହେଁ, ବରଂ ତୁ ତୋ ପାଇଁ ଗୁହାରି କର। ଆଚ୍ଛା, ମତେ କଣ ପାଇଁ ଡାକୁଥିଲୁ ଶୁଣେ?
ମୋର ପୋଷ୍ଟିଂ ହେଇଗଲା।
କଣ?
ଆମକୁ ଏବେ ଏ ସହର ଛାଡ଼ିବାକୁ ହବ।
କୋଉ ଥାନାରେ ତୋର ପୋଷ୍ଟିଂ ହେଲା?
ସୁଜନପୁର।
ନା ନା, ତୁ ସେ ଜାଗାକୁ ଯିବୁନି। ବରଂ ତୁ ତୋ ଅଫିସରଙ୍କୁ କହ, ସେ ତୋତେ ଆଉ କୋଉ ଥାନାକୁ ପଠେଇବେ।
ସେମିତି ହେଇପାରିବନି ବୋଉ। ଟ୍ରେନିଂ ପରେ ଏଇଟା ମୋର ପ୍ରଥମ ପୋଷ୍ଟିଂ। ଚେଞ୍ଜ କରିବା କଥା କହିବି ମାନେ ଉପରିସ୍ଥ ଅଫିସରଙ୍କ ପାଖରେ ମୋର ଇମ୍ପ୍ରେସନ ଖରାପ ହେଇଯିବ। ହେଲେ ଚେଞ୍ଜ କରିବାକୁ ତୁ କ'ଣ ପାଇଁ କହୁଛୁ?
ନାଇଁ, ଏମିତି ଶୁଣିଥିଲି ସେ ଏରିଆରେ ଗୁଣ୍ଡା ବଦମାସ ମାନଙ୍କର ରାଜୁତି ଚାଲେ ବୋଲି। ରାଜନୀତି କ୍ଷେତ୍ର ବି ସେମାନେ ବହୁତ ଭୟଙ୍କର। ସେମାନେ ଯଦି ତୋର କିଛି କ୍ଷତି କରି ବସନ୍ତି?
ତୁ ଆଉ ହବନି ବୋଉ। କୋଉ ଏରିଆରେ ଗୁଣ୍ଡା ନାହାନ୍ତି ନା ରାଜନୈତିକ ହିଂସାକାଣ୍ଡ ନାହିଁ? ତୋ ମନ ଭିତରେ ଯଦି ଏତେ ଭୟ ଅଛି, ତାହେଲେ ମୋତେ ପୋଲିସ କରାଉଥିଲୁ କ'ଣ ପାଇଁ?
ହଁ ଯେ, କିନ୍ତୁ ମୁଁ ତୋ ସହ ସେ ସୁଜନପୁର ଯିବିନି।
ନାଇଁ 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 ନାଇଁ, ସେମିତି କେମିତି ହବ? ମୁଁ ଯୁଆଡ଼େ ଯିବି, ଯୋଉଠି ରହିବି, ତୁ ମୋ ସହିତ ଯିବୁ ଆଉ ମୋ ସହିତ ବି ରହିବୁ। ତତେ ଛାଡ଼ି ମୁଁ କ'ଣ ରହିପାରିବି ବୋଉ?
ହଁ ଯେ, କିନ୍ତୁ ମୁଁ ତୋ କ୍ୱାର୍ଟର ବାଦେ ପାଦ ପକାଇବି ନାହିଁ କି ସେ ଏରିଆରେ ତୋ ସହ ମୁଁ କୁଆଡ଼େ ବୁଲାବୁଲି କରିବାକୁ ଯିବି ନାହିଁ। ଯଦି ତୁ ମୋର ଏଇ କଥା ରଖିବୁ, ତାହେଲେ ମୁଁ ତୋ ସହ ଯିବି।
ହଉ ହେଲା, ମୁଁ ତୋ କଥା ନିଶ୍ଚୟ ରଖିବି। ହେଲେ ବୋଉ, ତତେ ଏଠି ଗୋଟେ କଥା ପଚାରିବି, ସତ କହିବୁ ନା?
କୋଉ କଥା?
ମୋ ବାପା କିଏ?
ମାନେ?
ମାନେ ସେ କ'ଣ କରନ୍ତି, କୋଉଠି ରୁହନ୍ତି, ସେ ବଞ୍ଚିଛନ୍ତି ନା?
ଏଇ ଚୁପ୍! ଏମିତି ଅଶୁଭ କଥା ତୁଣ୍ଡରେ ଧରିବା ଉଚିତ ନୁହେଁ। ହେଲେ ଆଜି ହଠାତ୍ ତୋ ବାପାଙ୍କ ବିଷୟରେ ଜାଣିବାକୁ ତୋର ଇଚ୍ଛା କ'ଣ ପାଇଁ ହେଲା? ବାପା ମା ଉଭୟ କର୍ତ୍ତବ୍ୟ କରିବାରେ ମୋର କ'ଣ କିଛି ଅବହେଳା ଲାଗି ତୋ ଉପରେ?
ନାଇଁ ବୋଉ ନାଇଁ, ସେମିତି ଭାବନା ମୋ ମନ ଭିତରେ ଆସିନି କି କେବେ ଆସିବନି ମଧ୍ୟ। ହେଲେ ଶଙ୍ଖା ସିନ୍ଦୁର ପିନ୍ଧା ମୁଁ ତୋତେ କେବେ ସଧବା ବେଶରେ ଦେଖିଛି ନା ଧଳା ଶାଢ଼ୀ ପିନ୍ଧା ବିଧବା ବେଶରେ? କାଳେ ତୁ ଖରାପ ଭାବିବୁ, କାଳେ ତୋ ମନରେ କଷ୍ଟ ଲାଗିବ, ସେଇଥିପାଇଁ ପଚାରୁ ନଥିଲି।
ତାହେଲେ ଆଜି କ'ଣ ପାଇଁ ପଚାରିଲୁ? କାହିଁକି ଏମିତି ପ୍ରଶ୍ନ ପଚାରି ମୋ ଅତୀତର ସେଇ ଯନ୍ତ୍ରଣାମୟ ଜୀବନକୁ ମନେ ପକେଇ ଦଉଛୁ?
ଟିକିଏ ଆଶୀର୍ବାଦ ପାଇବା ପାଇଁ। ତା ଛଡ଼ା ଏ ସମାଜରେ ମୋର ତ ପୁଣି ପରିଚୟ ଆବଶ୍ୟକ ଅଛି କି ନାହିଁ? ଆଜି ତୁ ବଞ୍ଚିଛୁ, କାଲି ତୋ ଅନୁପସ୍ଥିତିକୁ ନେଇ ଏ ସମାଜ ଯେତେବେଳେ ମୋତେ ଜାରଜ କହି ବିଦ୍ରୂପ କରିବ, ତୋ ଚରିତ୍ରକୁ ନେଇ ନିନ୍ଦା ଅପବାଦର କଥା କହିବ, ସେସବୁ କ'ଣ ମୁଁ ସହିପାରିବି? ମୋତେ କ'ଣ କଷ୍ଟ ଲାଗିବନି? ଯନ୍ତ୍ରଣାରେ ମୁଁ କ'ଣ ଛଟପଟ ହେବିନି?
ନାଇଁରେ ଧନ, ତୁ ଜାରଜ ନୁହେଁ କି ମୁଁ ମଧ୍ୟ ପାପ ସମ୍ପର୍କ କରି ତତେ ଜନ୍ମ ଦେଇନି।
ବୋଉ,
ପବିତ୍ର ଗଙ୍ଗାଜଳି ଭଳି ତୋର ଜନ୍ମ, ଅମୃତ ସମ୍ପର୍କରୁ ତୋର ସୃଷ୍ଟି। ହେଲେ କ'ଣ କରିବି, ଗୋଟାଏ ଗରିବ ଅସହାୟ କଳାକାରଟିଏ ମୁଁ ଥିଲି। କଳାରେ କଳାରେ ଜୀବନ ବିତଉଥିଲେ ବି ମୋ ନିଜକୁ ମୁଁ କଳାରେ କଳଙ୍କିତ କରିନଥିଲି। କଳାର ମଧୁରତାରେ ହଜିଯାଇ ଆଉ ଏକ କଳାକାର ସହ ମୁଁ ପ୍ରେମରେ ଛନ୍ଦି ହେଇଯାଇଥିଲି। ସ୍ୱାମୀ ସ୍ତ୍ରୀ ଚରିତ୍ରରେ ଦୁହେଁ ଅଭିନୟ କରୁ କରୁ ସାମାଜିକ ସ୍ୱୀକୃତି ନଥାଇ ଆମେ ଦୁହେଁ ସତସତିକା ନିଜ ଭିତରେ ସ୍ୱାମୀ ସ୍ତ୍ରୀ ହେଇଯାଇଥିଲୁ।
ହେଲେ ସାମାଜିକ ରୀତିନୀତି ଅନୁସାରେ ତମର ବାହାଘର ହେଇପାରିଲାନି କାହିଁକି?
ସେତେବେଳେ ସିଏ ଥିଲେ ବିବାହିତ, ତାଙ୍କର ଛୋଟ ଛୋଟ ପୁଅ ଦୁଇଟି ମଧ୍ୟ ଥିଲେ।
କିନ୍ତୁ ଦ୍ୱିତୀୟ ବିବାହ ତ ଆମ ସମାଜରେ ଗ୍ରହଣୀୟ।
କିନ୍ତୁ ତାଙ୍କ ପରିବାର ପାଇଁ ଗ୍ରହଣୀୟ ନଥିଲା, କାହିଁକି ନା ସେତେବେଳକୁ ତୁ ମୋ ଗର୍ଭକୁ ଆସି ସାରିଥିଲୁ। ଆମ ସମ୍ପର୍କ କଥା ତାଙ୍କ ଘର ଲୋକ ଜାଣି ସାରିବା ପରେ ତୋ ବାପାଙ୍କୁ ତାଙ୍କ ବାପା ବହୁତ ଧିକ୍କାର କଲେ।
ତୋ ବାପାଙ୍କ ଆତ୍ମସମ୍ମାନ ରକ୍ଷା କରିବା, ତାଙ୍କୁ କଳଙ୍କ ମୁକ୍ତ କରିବାକୁ ତାଙ୍କ ବାପାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେ ଗାଁ ଛାଡ଼ି ଚାଲି ଆସି ତୋ ବାପାଙ୍କ ପାଇଁ ଅଜ୍ଞାତବାସର ଜୀବନକୁ ଆଦରି ନେଲି। କାହିଁକି ନା ମୁଁ ମୋ ସ୍ୱାମୀଙ୍କର ନିନ୍ଦା ଶୁଣିବାକୁ ଇଚ୍ଛା କରିନଥିଲି।
ତାହେଲେ ଏ ଜନ୍ମରେ ମୁଁ କ'ଣ ମୋ ବାପାଙ୍କ ପରିଚୟ ପାଇପାରିବିନି?
ଧରିନେ, ତା ତୋ ପାଇଁ ମଙ୍ଗଳ।
ହେଲେ ମୋ ବାପାଙ୍କର ବିଷୟରେ କିଛି ତ ଟିକେ କହ, ମାନେ ତାଙ୍କ ଚରିତ୍ର, ଆଚାର, ବ୍ୟବହାର କେମିତି ଥିଲା? ବଞ୍ଚିଥିବା ପର୍ଯ୍ୟନ୍ତ ଖୋଜି ପାଇବାକୁ ଚେଷ୍ଟା କରିବି, ପାଇଗଲେ ପରିଚୟ ନ ଦେଇ ଅପରିଚିତ ଭାବେ ଆଶୀର୍ବାଦ ଭିକ୍ଷା କରିବି।
ରାମାୟଣର ବିଷୟବସ୍ତୁ ଉପରେ ତୋର କିଛି ଧାରଣା ଅଛି?
ହଁ, କିଛି କିଛି ଜାଣିଛି। ରାଜା ଦଶରଥ, ତାଙ୍କର ତିନୋଟି ପତ୍ନୀ କୈକେୟୀ, ସୁମିତ୍ରା, କୌଶଲ୍ୟା, ତାଙ୍କର ଚାରୋଟି ପୁଅ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏଇ ସୀତା ଚୋରି, ରାମ ରାବଣ ଯୁଦ୍ଧ, ଲଙ୍କା ପୋଡ଼ି, ଏମିତି କିଛି କିଛି ଜାଣିଛି।
ତାହେଲେ ଧରିନେ, ତୋ ବାପାଙ୍କ ଚରିତ୍ର ଠିକ ରାଜା ଦଶରଥଙ୍କ ପରି, ଆଉ ତାଙ୍କ ସହ ମୋର ସମ୍ପର୍କ ଠିକ ରାଣୀ ସୁମିତ୍ରାଙ୍କ ଭଳି।
ମୋ ବାପା କ'ଣ ରାମଲୀଳା କରୁଥିଲେ?
ହଁ, ମୁଁ ବି ମଧ୍ୟ ରାଣୀ ସୁମିତ୍ରାଙ୍କ ଚରିତ୍ର ଅଭିନୟ କରୁଥିଲି।
ଏବେ ବି କ'ଣ ମୋ ବାପା ରାମଲୀଳା କରୁଛନ୍ତି?
ସେ କଥା ମୁଁ କେମିତି କହିବି? ଆଜିକାଲି ତ ଆମ ରାଜ୍ୟରୁ ପ୍ରାୟ ରାମଲୀଳା ହଜିଗଲାଣି। ଯଦି ବି କାଁ ଭାଁ କୋଉଠି ହଉଥିବ, ତାର ବି ମୁଁ କିଛି ହିସାବ ରଖିନି। ଆଉ ଯଦି ତୋ ବାପା ବଞ୍ଚିଥିବେ, ସୁସ୍ଥ ଥିବେ, ତାହେଲେ ରାମଲୀଳା ଭଳି ଲୋକନାଟ୍ୟ କଳାକୁ ସେ ନିଶ୍ଚୟ ବଞ୍ଚେଇ ରଖିଥିବେ, ଆଉ ସେ ମଧ୍ୟ ରାଜା ଦଶରଥ ଭୂମିକାରେ ଅଭିନୟ କରୁଥିବେ।
ବୋଉ।